ଦେଖନ୍ତୁ, ସେଇଠୁ ଆଣିବୁ ଯା। ଆମର ଚିକେନ୍ ସରିଗଲା। ଆଉ ମୁଁ କହିଥିଲି ମାଛ ବେସର ଦେଖିବା ପାଇଁ। ମୁଁ ମାଛକୁ ସଫା କରିକି ଲୁଣ ହଳଦୀ ଗୋଳେଇକି ଭାଜି ସାରିଲାଣି। ସେଇଟା ନୁହଁ, ଏଇଟା ନେ। ଖରା ତ ଜୋରେ ହେଉଛି, ମୁଁ ବି ବାହାରେ ରୋଷେଇ କରୁଛି। ଆଉ ଟାଇମ୍ ଆସି 12:30 ହେବ। ଆଉ ମୋର ଖାଲି ମାଛ ତରକାରୀଟା ଅଛି, ସରିଗଲା ପରେ ରୋଷେଇ ସରିଯିବ। ଆଉ ସବୁ କାମ ଚାଲିଛି ତା ସହିତ। ଆଉ ମୁଁ ଏଠି ତ ମାଛ ଭାଜୁଛି ତେଲରେ। ତାପରେ ମାଛ ବେସର କରିବା ପାଇଁକା ଆଳୁ ଆଉ ଟମାଟୋ ଏଠି ରଖିଛି, ଆଉ ସେଇ ପେଷ୍ଟ ରଖିଛି। ପେଷ୍ଟ ଜିରା, ସୋରିଷ, ଲଙ୍କା, ରସୁଣ, ଅଦା, ପିଆଜ ଏସବୁ ପେଷ୍ଟ ହେଇଛି। ହଉ, ମାଛ ତ ଏବେ ଭଜା ଚାଲିଛି, ସରିଲା ପରେ ମୁଁ ଦେଖାଉଛି। ମାଛ ମୋର ଭଜା ହେଇଗଲା। ଆଉ ମୁଁ ମାଛ ବେସର ପାଇଁ ଆଳୁ ଭାଜୁଛି। ଟମାଟୋ କାଟିକି ନେଇଛି, ଟମାଟୋ ଆଳୁ ଭାଜିଦେବା। ଦିବ୍ୟ ଆସିବ, ମିଠା କଥା। ଶୀତ ଦିନ ହେଲା ଖରା ରୋଷେଇ କରିବାକୁ ଭଲ ଲାଗେ। ନିଆଁ ଧାଂସକୁ ଆଉ ଟିକେ ଖରା ଅଧିକ ତାତିଲେ ଚୁଲି ମୁଣ୍ଡ ବସି ହୁଏନି। ଆଳୁ ତ ପ୍ରାୟ ହେଇ ଆସିଲାଣି, ଆଉ ଟିକେ ହେଇଯାଉ। ଏବେ ହେଇଗଲା। ମୁଁ ବାଟିଥିବା ପେଷ୍ଟକୁ ଏଥିରେ ପକାଉଛି। ଲୁଣ ପକେଇଦେବା, ମୁଁ ହଳଦୀ ପକେଇଥିବି। ଟିକେ ତେଲରେ ଭାଜି ହେଇଗଲେ ମସଲାଟା, ରସୁଣର ସ୍ମେଲ୍ ଆସିଲାଣି।
ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଟିକେ ମାଛ ସବୁ ଆଡ଼୍ କରିଦେବା। ହଉ, ଠିକ୍ ଅଛି, ମୋ ତରକାରୀ ଏବେ ପ୍ରସ୍ତୁତ ହେଇଯିବ, ତାପରେ ଖାଇବା।